ଅନୁଗୁଳ ବ୍ଲକର ବସଲା ପଞ୍ଚାୟତରେ ଥିବା ଏକ ପାହାଡ଼ରେ ପଥର ଖଦାନକୁ ଅଞ୍ଚଳବାସୀଙ୍କ ଦୃଢ ବିରୋଧ। 2 ଦିନ ପୂର୍ବରୁ ଶତାଧିକ ପଞ୍ଚାୟତବାସୀ ବେଆଇନ ପଥର ଖଦାନକୁ ବନ୍ଦ କରିବାକୁ ଅଡ଼ି ବସିଥିଲେ। ସେମାନଙ୍କ ଦାବି ହେଲା, ପାହାଡ଼ ସହ ସେମାନଙ୍କ ଜୀବନ ଜୀବିକା ଏବଂ ପରମ୍ପରା ଜଡ଼ିତ। ମରିବା ପର୍ଯ୍ୟନ୍ତ ଏହାର ସୁରକ୍ଷା କରିବେ ବୋଲି ସେମାନେ ଶପଥ ନେଇଛନ୍ତି। ଘଟଣାସ୍ଥଳକୁ ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ଏବଂ ଆର୍ଆଇ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ପାହାଡ଼କୁ ନେଇ କାହିଁକି ଏତେ ବିଶ୍ୱାସ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଅନୁଗୁଳ ଜିଲ୍ଲା ବସଲା ପଞ୍ଚାୟତର ବସଲା ଓ ଲକେଇପଶି ଗାଁ ସୀମାରେ ଥିବା ଏହି ପାହାଡ଼ ଉପରେ ସ୍ଥାନୀୟ ଲୋକଙ୍କ ଅତୁଟ ବିଶ୍ୱାସ, ଯାହାର ନାଁ ସେମାନେ ଦେଇଛନ୍ତି ବୃନ୍ଦାବନ ପାହାଡ଼। ବିଶ୍ୱାସ ରହିଛି, ପାହାଡ଼ରେ ବହୁ ପ୍ରଜାତିର ଔଷଧୀୟ ବୃକ୍ଷ ରହିଛି। ଏମିତି ଏକ ପଥର କୁଣ୍ଡ ଯାହାକି କେବେ ଶୁଖେନି। ସେଥିରେ ଛୋଟ ପିଲାମାନଙ୍କୁ ଗାଧୋଇଲେ ରୋଗ ହୋଇନଥାଏ। ଏହାଛଡ଼ା ଲୋକେ ନିଜର ଗାଈ ଗୋରୁ ଓ ଛେଳି ଚରାଇବାକୁ ପାହାଡ଼କୁ ଯାଇଥାନ୍ତି। ହେଲେ ପ୍ରଶାସନ ଦ୍ୱାରା ପାହାଡ଼ର ଗୋଟିଏ ପାର୍ଶ୍ୱ ପଥର ଖାଦାନ ପାଇଁ ଲିଜ୍ ଦେବାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଅଭିଯୋଗ ହେଉଛି, ଲିଜ୍ ମିଳିଥିବା ସ୍ଥାନ ସହ ଅନ୍ୟ ଜାଗାରେ ମଧ୍ୟ ଖୋଳାଖୋଳି କରାଯାଉଛି, ଯାହାଦ୍ୱାରା ସେଠିକାର ଗଛଲତା ନଷ୍ଟ ହେଉଛି। ଯାତାୟାତରେ ସମସ୍ୟା ହେବା ସହ ପାଖରେ ଥିବା ବିଲରେ ଚାଷ କାମ ପ୍ରଭାବିତ ହେଉଛି। ତେଣୁ ପଥର ଖାଦାନ ଅନୁମତି ବାତିଲ କରିବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲାପାଳଙ୍କୁ ବାରମ୍ବାର ଅନୁରୋଧ ପରେ ବି ସମସ୍ୟାର ସମାଧାନ ନ ହେବାରୁ ପଞ୍ଚାୟତବାସୀ ଏକାଠି ହୋଇ ଏହାର ବିରୋଧ କରିଛନ୍ତି।
ସାର୍, ଆମର ଲକ୍ଷ୍ମୀବସୀର ବୃନ୍ଦାବନ ପାହାଡ଼ ସରକାର ଲିଜ୍ ଦେଇଛନ୍ତି। ସେଥିରୁ 1538 ପାହାଡ଼କୁ ସେ ଲିଜ୍ ଦେଇଛନ୍ତି, କିନ୍ତୁ 1537 କଣ୍ଟ୍ରାକ୍ଟ ଆଜି ନଷ୍ଟ କରୁଛି। ଯେଉଁଟା ଲିଜ୍ ଦେବା ଫଳରେ ଆମର ଫସଲ ସବୁ ଚାରିପାଖରେ ଜାଗା, ପର୍ସନାଲ ଜାଗା ଅଛି, ସବୁ ଫସଲ ହେଉଛି। ପାଖରେ ଆମେ ବସ୍ତି ଅଛି। ଯଦି ସେ ବମିଂ କରିବ ପଥର ଖଦାନ, ମାନେ ସେ ନିହାତି ବମିଂ କରିବ। ବମିଂ କଲେ ଆମର ବହୁତ କ୍ଷତି ହେବ ଆଜ୍ଞା।
କିନ୍ତୁ ଜଙ୍ଗଲକୁ ଆମେ କୌଣସି ହାଲତରେ ଆମେ ଛାଡ଼ିଦେବୁ ନାହିଁ, କାରଣ ଯେତିକି ଗ୍ରାମବାସୀ ଆମେ ସବୁ ଅଛନ୍ତୁ, ଆମେ ମରିବ ପଛେ, ଏଠି ଜୀବନ ଦେବୁ ପଛେ, କୌଣସି ହାଲତରେ ଏଠି ଆମେ ଛାଡ଼ିବୁ ନାହିଁ। କୌଣସି ଗାଁ ଗ୍ରାମ ସଭାପତି କୌଣସି ଇଏ ନାହିଁ। ବସଲା ଗାଁର ଯେଉଁ ଗୋଟେ ଅଛି ଆମର ଏଠି, ଆମର 5ଟା ସାହି ଅଛି, ଯେଉଁଟା ସାହି ଅଛି ଏଠି, ଏଇ ପାହାଡ଼ ଚତୁଃପାର୍ଶ୍ୱରେ ସାହି ଅଛି।
ପାହାଡ଼ର ଚତୁଃପାର୍ଶ୍ୱରେ ରହିଛି ବସଲା, ଲକେଇପଶି, ଆଦିଆଘାଇ, ସୁନାଭୁଇ ଆଦି ଗାଁ, ଯେଉଁଠିକାର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭରଶୀଳ। ପଥର ଖାଦାନ ଯୋଗୁଁ ନିଜ ଜୀବିକାକୁ ନେଇ ମଧ୍ୟ ଏମାନେ ଚିନ୍ତିତ। ଲୋକଙ୍କ ବିରୋଧ ପରେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ତହସିଲଦାର, ଆର୍ଆଇ। ଲୋକଙ୍କ ଅଭିଯୋଗ ଅନୁଯାୟୀ ତଦନ୍ତ କରାଯିବ, ସେହି ଅନୁସାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଠି ଆମର 500ରୁ 600 ଲୋକ ଅଛନ୍ତି। ସେମାନଙ୍କ ଘର ବି ଗଳି ପଡ଼ିବ, କାରଣ ଏଠି ପଥର ଖାଦାନ ହେଲେ ଲୋକ ବଞ୍ଚିବାଟା ବହୁତ କଷ୍ଟସାଧ୍ୟ ହୋଇଯିବ। ଏଠି ଗୋରୁ ଗାଈ ଆମର ଚଳନ୍ତି, ମାନେ ଗୋରୁ ଗାଈ ଆସିନା ଇଏ କରନ୍ତି। ଏଠି ତ ଆମେ ମୁଖ୍ୟତଃ ହେଲା କୃଷି ଉପରେ ଡିପେଣ୍ଡ କରୁଛନ୍ତି। ଚାଷବାସ କିଛି ହେବନି, ସମସ୍ତେ ବହୁତ ହଇରାଣ ହିଁ ହେବେ। ଆଉ ମରୁଡ଼ି ବି ଦିନକୁ ଦିନ ହେବାଟା ନିଶ୍ଚିତ ମରୁଡ଼ି ହେବ, କାରଣ ଚାଷ ନହେଲେ ନିହାତି ଗାଁ ଲୋକ ଉପାସ ହିଁ ରହିବେ। ବହୁତ ଦାମୀ ଦାମୀ ବୃକ୍ଷ ଅଛି, ତାକୁ ମଧ୍ୟ ସେ କାଟି ପକାଇଲାଣି।
ଗ୍ରାମବାସୀ ଏଠି ଉପସ୍ଥିତ ଅଛନ୍ତି। ସେମାନେ ପର୍ଟିକୁଲାରଲି ସେ ପତ୍ରା ଜଙ୍ଗଲ ଉପରେ ଯେଉଁ ରାସ୍ତା ସେ କରୁଛି, ତା ଉପରେ ସେମାନଙ୍କର ଆପତ୍ତି ବହୁତ ରହୁଛି ଏବଂ ଏ ଷ୍ଟୋନ୍ କରି ଗ୍ରାମବାସୀମାନେ ନିଜର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଇଁ ଏଠି ୟୁଜ୍ କରୁଛନ୍ତି, ଏ ବିଷୟରେ ସେମାନେ କହୁଛନ୍ତି। ତ ଏ ବିଷୟରେ ଏବେ ସବୁ ସବିସ୍ତୃତ ବିବରଣୀ ମୁଁ ଜିଲ୍ଲାପାଳଙ୍କୁ ଦେଲା ପରେ ଯାହା ବିଚାର ହେବ।
କେବଳ ଜୀବିକା ନୁହେଁ, ଲୋକଙ୍କ ଜୀବନ ସହ ଜଡ଼ିତ ଏହି ପାହାଡ଼, ଯାହାର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପ୍ରସ୍ତୁତ ଏଠିକାର ଲୋକେ। ଏଭଳି ସ୍ଥିତିରେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।